ନମସ୍କାର ଫ୍ରେଣ୍ଡସ୍, ମୁଁ ସୌଭାଗ୍ୟ। Welcome to Odia TV and DTH updates. ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବୁ ଡିସ୍ ଟିଭିର ଉତ୍ସବ ପ୍ୟାକ୍ ବିଷୟରେ। ମାତ୍ର 599 ଟଙ୍କାରେ ଆପଣଙ୍କୁ ଡିସ୍ ଟିଭି ଦେଉଛି ପୁରା ଗୋଟେ ବର୍ଷର ମନୋରଞ୍ଜନ, ସିଏ ବି ସମ୍ପୂର୍ଣ୍ଣ ମାଗଣା। କୌଣସି ବି NCF charge ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଯେଉଁ NCF charge ପାଇଁ ଆପଣ ପ୍ରତି ମାସ କିଛି ଚ୍ୟାନେଲ୍ ନ ଦେଖିକି ବି ଖାଲି ଫ୍ରି ଚ୍ୟାନେଲ୍ ଦେଖିବା ପାଇଁ 153 ଟଙ୍କା ଦେଉଛନ୍ତି, ସେଇଟା ବି ଆପଣଙ୍କୁ ଦେବା ପାଇଁ ପଡ଼ିବନି। 172ରୁ ଅଧିକ ଚ୍ୟାନେଲ୍ ଆପଣଙ୍କୁ ମିଳିବ ପୁରା ଫ୍ରି ଗୋଟେ ବର୍ଷ ପର୍ଯ୍ୟନ୍ତ ମାତ୍ର 599 ଟଙ୍କାରେ। ତା ସହିତ ଆପଣଙ୍କୁ ରହୁଛି ଆହୁରି ସୁବିଧା, ଆପଣ ଯେକୌଣସି ପେଡ୍ ଚ୍ୟାନେଲକୁ ବି ଆଡ଼୍ କରନ୍ତୁ, ଆପଣଙ୍କୁ ତା ପାଇଁ କୌଣସି NCF ଦେବା ପାଇଁ ପଡ଼ିବନି। କେବଳ ପେଡ୍ ଚ୍ୟାନେଲର ଚାର୍ଜ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ଯିବା ଆଉ ଏ ପ୍ୟାକ୍ ବିଷୟରେ ବହୁତ କିଛି ଇନଫର୍ମେସନ୍ ଜାଣିବା। ତା ଆଗରୁ ମୋର ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, ଆପଣ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଓଡ଼ିଆ ଟିଭି ଆଣ୍ଡ DTH update ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବହୁତ ଜଲ୍ଦି, କାହିଁକି ନା ଏମିତି ବହୁତ କିଛି ଇନଫର୍ମେସନ୍ ଆଗକୁ ଆପଣଙ୍କ ୟୁଟ୍ୟୁବରେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଡିସ୍ ଟିଭିର ଉତ୍ସବ ପ୍ୟାକ୍, ଏଇ ପ୍ୟାକ୍ କେଉଁମାନଙ୍କ ପାଇଁ, ଚାଲନ୍ତୁ ଡିସ୍କସନ୍ କରିବା। ଆଉ ଏଇ ପ୍ୟାକ୍ରେ ବହୁତ କିଛି ଇନଫର୍ମେସନ୍, ମୁଁ ଆଜି ମୋର ଗୋଟେ କନେକ୍ସନ୍ ଉପରେ ଡିସ୍ ଟିଭିର ଉତ୍ସବ ପ୍ୟାକ୍ ଆକ୍ଟିଭେଟ୍ କରେଇଛି। ତା ସହିତ ମୁଁ କିଛି ସ୍କ୍ରିନସଟ୍ ଆପଣଙ୍କ ପାଇଁ ନେଇଛି, ଆକ୍ଟିଭେଟ୍ ହେଲା ପରେ ମୋର କ'ଣ ହେଲା, କ'ଣ ନାହିଁ, କେତେ ମୋତେ ରିଚାର୍ଜ କରିବା ପାଇଁ ପଡ଼ିଲା, କ'ଣ ମୁଁ ସବୁ କରିପାରିଲି ତା ଦ୍ୱାରା, ଆଉ ମୋତେ କ'ଣ ସବୁ ଲାଭ ମିଳିଲା, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ଆଜି ଡିସ୍କସନ୍ କରିବି, ପୁରା ଗୋଟେ ଦିନର ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ କି ଡିସ୍ ଟିଭିର ଉତ୍ସବ ପ୍ୟାକ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ଇନଫର୍ମେସନ୍ ହେଉଛି, ଡିସ୍ ଟିଭିର ଉତ୍ସବ ପ୍ୟାକ୍ ନେବା ପାଇଁ କ'ଣ ରହୁଛି ଆପଣଙ୍କ ପାଖରେ ଅପସନ୍ ନା, ଡିସ୍ ଟିଭିର ଉତ୍ସବ ପ୍ୟାକ୍ରେ ସେଇମାନଙ୍କ ପାଇଁ ଏଇ ପ୍ୟାକ୍ ଆଭେଲେବୁଲ୍ କରୁଛି ଡିସ୍ ଟିଭି, ଯେଉଁମାନେ କି ତାଙ୍କ ଡିସ୍ ଟିଭିର ସେଟଅପ୍ ବକ୍ସକୁ କିଛି ଦିନ ହେବ ରିଚାର୍ଜ କରିନାହାନ୍ତି। ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ଆପଣ 3 ମାସ ଧରି ଆପଣଙ୍କ ଡିସ୍ ଟିଭିର କନେକ୍ସନକୁ ଆପଣ ରିଚାର୍ଜ କରିନାହାନ୍ତି। ତ ମାଇ ଡିସ୍ ଟିଭି ଆପ୍ଲିକେସନରେ ଆପଣ ଯେତେବେଳେ ଯିବେ, ଆପଣଙ୍କୁ ଉପରେ ଉତ୍ସବ ପ୍ୟାକ୍ର ଅଫର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମନେ ରଖନ୍ତୁ, ଆପଣଙ୍କୁ କମ୍ ସେ କମ୍ 3 ମାସ ଆପଣଙ୍କ କନେକ୍ସନକୁ ଡିଆକ୍ଟିଭ୍ କରିକି ରଖିବା ପାଇଁ ପଡ଼ିବ। କେବଳ ଡିଆକ୍ଟିଭ୍ କଷ୍ଟମରମାନଙ୍କୁ ପୁଣି ଥରେ ବ୍ୟାକ୍ ନେବା ପାଇଁ ଡିସ୍ ଟିଭିର ଏଇଟା ହେଉଛି ଗୋଟେ ପ୍ରୟାସ। ତ ଆପଣ ଯଦି ଆପଣଙ୍କ ପାଖରେ କୌଣସି ଆକ୍ଟିଭ୍ ଡିସ୍ ଟିଭିର କନେକ୍ସନ୍ ଅଛି ଆଉ ତା ଉପରେ ଆପଣ ଯଦି ଉତ୍ସବ ପ୍ୟାକ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କୌଣସି ଉତ୍ସବ ପ୍ୟାକ୍ ମିଳିବ ନାହିଁ। ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ କଥା ଆପଣଙ୍କର ରହୁଛି କି ଏ ଉତ୍ସବ ପ୍ୟାକ୍ ପାଇଁ ମୋତେ କେତେ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ? ତ ଉତ୍ସବ ପ୍ୟାକ୍ ପାଇଁ ଆପଣଙ୍କୁ ଟୋଟାଲ 599 ଟଙ୍କାର ଏଟ୍ ଏ ଟାଇମ୍ ରିଚାର୍ଜ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣ ଯଦି 600 ଟଙ୍କାରେ ବି ରିଚାର୍ଜ କରୁଛନ୍ତି, ଆପଣଙ୍କୁ ଉତ୍ସବ ପ୍ୟାକ୍ ମିଳିବନି। ଏକ୍ଜାକ୍ଟଲି ଆପଣଙ୍କୁ 599 ଟଙ୍କାର ରିଚାର୍ଜ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ମୁଁ ଡିସ୍ ଟିଭିରେ ବି ନେଇକି ଆପଣଙ୍କୁ ପୁରା ୱେବସାଇଟ୍ରେ ଆପଣଙ୍କୁ ସବୁ ଚ୍ୟାନେଲ୍ ଗୁଡ଼ା ବି ଦେଖେଇଦେବି, କେଉଁ କେଉଁ ଚ୍ୟାନେଲ୍ ମୋତେ ମିଳିଛି, ତାପରେ କେଉଁ ଚ୍ୟାନେଲ୍ ମୁଁ ଆକ୍ଟିଭେଟ୍ କରେଇଛି। ତ ପ୍ରଥମେ ଯେତେବେଳେ ମୁଁ 599 ରିଚାର୍ଜ କରେଇଥିଲି, ତ କରିବା ପରେ ସଡନଲି ମୋ ପାଖକୁ ଗୋଟେ ମେସେଜ ପଳେଇ ଆସିଲା ଡିସ୍ ଟିଭି ତରଫରୁ, "Utsav pack has been activated for you at Rs 5999. Your revised switch off date", ଯାହା ବି ଇନଫର୍ମେସନ୍ ମୋତେ ମିଳିବା କଥା ହେଇଗଲା। ଦେଖନ୍ତୁ, ଆଜିକା ଡେଟ୍ରେ ମୁଁ ରିଚାର୍ଜ କରିଛି, ଯେଉଁଟାକି 4 ନଭେମ୍ବର 2022 ଅଛି। ଆଉ ଆପଣ ଏଠି ଦେଖିପାରିବେ, revised switch off date is 3rd November 2023। ତ ମୋର ସାଙ୍ଗେ ସାଙ୍ଗେ ଉତ୍ସବ ପ୍ୟାକ୍ ମୋ କନେକ୍ସନରେ ଆକ୍ଟିଭେଟ୍ ହେଇଗଲା। ତ ଉତ୍ସବ ପ୍ୟାକ୍ ଆକ୍ଟିଭେଟ୍ ହେଇସାରିଲା ପରେ ମୁଁ ଯେତେବେଳେ dishtv.inରେ ଲଗ୍ଇନ୍ କଲି, କଲା ପରେ ମୁଁ କ'ଣ କଲି ନା, ମୋତେ କିଛି ପେଡ୍ ଚ୍ୟାନେଲ୍ ବି ନେବାର ଥିଲା। ମୋତେ ବହୁତ ଗୁଡ଼ା ଫ୍ରି ଚ୍ୟାନେଲ୍ ମିଳିଗଲା। ତ ଫ୍ରି ଚ୍ୟାନେଲ୍ ମିଳିବା ପରେ ମୁଁ ଯେତେବେଳେ ପେଡ୍ ଚ୍ୟାନେଲ୍ ନେବା ପାଇଁ ବି ଚେଷ୍ଟା କଲି, ମୋତେ କିଛି ଚ୍ୟାନେଲ୍, ଯେମିତିକି ଏଠି ଦେଖନ୍ତୁ ଆପଣ, ମୁଁ ତିନିଟା ଜିନିଷ ଏଠି ମାର୍କ କରେଇଛି। ପ୍ରଥମ ମାର୍କ ବ୍ଲାକ୍ କଲର୍ରେ ଆପଣ ଦେଖନ୍ତୁ, ୟେଲୋ କଲର୍ର ଯେଉଁ ମାର୍କଟା ଅଛି, ସେଇଥିରେ ଆପଣ ଦେଖନ୍ତୁ ₹45 ଦେଖାଉଛି, ଯେଉଁଟାକି ମୋର ମନ୍ଥଲି ପ୍ୟାକ୍ ବା ମନ୍ଥଲି ଯେଉଁ ଚ୍ୟାନେଲ୍ ମୁଁ ଆକ୍ଟିଭେଟ୍ କରେଇଛି ତାର କଷ୍ଟ। ଆପଣ ବ୍ଲାକ୍ କଲର୍ ମାର୍କରେ ଆପଣ ଦେଖିପାରିବେ ମୋର ଉତ୍ସବ ପ୍ୟାକ୍ ଆକ୍ଟିଭେଟ୍ ହେଇଛି, ଯେଉଁଥିରେ କି ମୋତେ 172 ଫ୍ରି ଚ୍ୟାନେଲ୍ସ ମିଳୁଛି। ତା ସହିତ ଆଲାକାଟାରେ ଆପଣ ଦେଖିପାରିବେ ମୁଁ ଦୁଇଟା ଚ୍ୟାନେଲ୍ ଆକ୍ଟିଭେଟ୍ କରେଇଛି, ଯେଉଁଟାକି ଗୋଟେ ଆପଣଙ୍କର ପ୍ରାର୍ଥନା ଟିଭି ରହିଛି, ଗୋଟେ ସାର୍ଥକ ଟିଭି ରହିଛି। ଆଉ ଗୋଟେ ବି ଚ୍ୟାନେଲ୍ ମୁଁ ଆକ୍ଟିଭେଟ୍ କରେଇଛି, ହାଇ ଡେଫିନେସନର ଗୋଟେ ଚ୍ୟାନେଲ୍ ଆକ୍ଟିଭେଟ୍ କରେଇଛି ଆପଣଙ୍କର ଷ୍ଟାର ସ୍ପୋର୍ଟସ୍ ୱାନ୍ ହିନ୍ଦୀ, ଯେଉଁଟାକି ଆପଣଙ୍କର ଏଠି ଲିଷ୍ଟରେ ମୋତେ ଅବଶ୍ୟ ଦେଖାଉନି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଚ୍ୟାନେଲ୍ ଲିଷ୍ଟଟା। ତ ଏଇ ତିନୋଟି ଚ୍ୟାନେଲ୍ ପାଇଁ ମୁଁ ପଇସା ପେ କରିଛି ଆଉ ବାକି ଚ୍ୟାନେଲ୍ ସବୁ କିଛି ମୋତେ ଫ୍ରିରେ ମିଳୁଛି। ତ ଏଇ ପେଡ୍ ଚ୍ୟାନେଲ୍କୁ ଆକ୍ଟିଭେଟ୍ କରିବା ପାଇଁ କେବଳ ମୁଁ 100 ଟଙ୍କାର ଗୋଟେ ରିଚାର୍ଜ କରେଇଥିଲି ଏକ୍ସଟ୍ରା। ରିଚାର୍ଜ କରିବା ପରେ ମୋତେ ସଡନଲି ଗୋଟେ ଏମିତି ମେସେଜ ଆସିଯାଇଥିଲା। ମେସେଜ ଆସିଲା ପରେ ମୋର ପ୍ୟାକ୍ଟି ଆକ୍ଟିଭେଟ୍ ହେଇଯାଇଥିଲା ଆଉ ସଙ୍ଗେ ସାଙ୍ଗେ ରିଚାର୍ଜର 1ରୁ 2 ମିନିଟ୍ ଭିତରେ ମୋ ଟିଭି ସ୍କ୍ରିନ୍ରେ ଚ୍ୟାନେଲ୍ ଆସିବା ମାନେ ଚାଲୁ ହେଇଯାଇଥିଲା। ନେକ୍ସଟ କଥା, ମୁଁ ଆପଣଙ୍କୁ ପ୍ୟାକେଜର ଆଉ ଟିକେ ଡିଟେଲ୍ ଆପଣଙ୍କର ସ୍କ୍ରିନସଟ୍ ମୁଁ ରଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଥିରେ କି ଆପଣ ଦେଖିପାରିବେ ଟୋଟାଲ୍ ଏଡନ୍ ମୁଁ ନେଇଛି 20 ଟଙ୍କା 6 ପଇସାରେ ଗୋଟିଏ ଚ୍ୟାନେଲ୍ ଆକ୍ଟିଭେଟ୍ କରେଇଛି। ଡିସ୍ ଟିଭି କମ୍ବୋ ଗୋଟେ ମୁଁ ଆକ୍ଟିଭେଟ୍ କରେଇଛି, ଯେଉଁଟାକି କମ୍ବୋ ହେଉଛି ଆପଣଙ୍କର ଷ୍ଟାର ସ୍ପୋର୍ଟସ୍ ୱାନ୍ ହିନ୍ଦୀ, ସରି, କମ୍ବୋଟା, ସରି, କମ୍ବୋ ଯେଉଁଟା ଆପଣଙ୍କର ରହୁଛି ସେଇଟା ହେଉଛି ଉତ୍ସବ ପ୍ୟାକ୍। ଏଡନ୍ ମୁଁ ଯେଉଁଟା ନେଇଛି ସେଇଟା 20 ଟଙ୍କା 6 ପଇସା ଦେଖାଉଛି, ଯେଉଁଟାକି ମୁଁ ନେଇଛି ଇଣ୍ଡିଆ କ୍ରିକେଟ୍ ପ୍ୟାକ୍ HD Hindi ବାଲା, ଯେଉଁଟାକି ଆପଣଙ୍କର ₹17 ପ୍ଲସ୍ ଟ୍ୟାକ୍ସ ରହୁଛି। ଡିସ୍ ଟିଭି ଏଡନ୍ରେ ଆପଣ ଦେଖିପାରିବେ, ସେଇଟାକୁ ମୁଁ ନେଇଛି।
ଲାଷ୍ଟରେ ଆପଣ ଦେଖିପାରିବେ, ଆଲାକାର୍ଟରେ ଆପଣଙ୍କର ଦେଖାଉଛି ₹24.78, ଯେଉଁଟାକି ଦୁଇଟା ଚ୍ୟାନେଲ୍ ମୁଁ ଆକ୍ଟିଭେଟ୍ କରେଇଛି। ଗୋଟେ ଜି ସାର୍ଥକ ଆପଣଙ୍କର 19 ପ୍ଲସ୍ ଟ୍ୟାକ୍ସ, ଆଉ ଗୋଟେ ଆପଣଙ୍କର ପ୍ରାର୍ଥନା ଟିଭି ରହୁଛି ₹2 ପ୍ଲସ୍ ଟ୍ୟାକ୍ସର, ଯେଉଁଟାକୁ ମୁଁ ଆକ୍ଟିଭେଟ୍ କରେଇଛି। ତ ଟୋଟାଲ୍ ମୋର ₹44.84ର ବନୁଛି କ'ଣ ନା ମନ୍ଥଲି ପ୍ୟାକ୍। ତ ୟା ପରେ ଆପଣ ଦେଖିବେ, ଆପଣଙ୍କ ପାଖରେ ଆଉ ଗୋଟେ କ୍ୱେଶ୍ଚନ୍ ମାଇଣ୍ଡକୁ ଆସିଥାଇପାରେ କି ଯେମିତି ବହୁତ ଗୁଡ଼ା କନଫ୍ୟୁଜନ୍ କିଛି ଲୋକଙ୍କର ଅଛି, ମୁଁ ଇଣ୍ଟରନେଟ୍ରେ ବି ମୋର ବି କନଫ୍ୟୁଜନ୍ ଥିଲା ଯେତେବେଳେ ମୁଁ ଇଣ୍ଟରନେଟ୍ରୁ କ୍ଲିୟର କରିବା ପାଇଁ ଟ୍ରାଏ କରୁଥିଲି। ଏକ୍ସଟ୍ରା ଚ୍ୟାନେଲ୍ ଯଦି ଆମେ କିଛି ଆଡ଼୍ କରୁଛୁ, ତ ସେଥିରେ ଆମକୁ କିଛି ଏକ୍ସଟ୍ରା ଚାର୍ଜେସ୍ ପୁଣି ଚ୍ୟାନେଲ୍ ରେଟ୍ ଛଡ଼ା ଅଲଗା କିଛି ଦେବା ପାଇଁ ପଡ଼ିବ କି? ଆପଣ ଏଠି ଦେଖିପାରୁଥିବେ ଏଇ ସ୍କ୍ରିନ୍ରେ ମୁଁ କ'ଣ କରିଛି ନା ଆଉ ଗୋଟେ ଏକ୍ସଟ୍ରା ଚ୍ୟାନେଲ୍ ମୁଁ ଆଡ଼୍ କରେଇଲି ଟେଷ୍ଟ କରିବା ପାଇଁ, ଆପଣଙ୍କୁ ସ୍କ୍ରିନସଟ୍ ନେବା ପାଇଁ। ତ ଚ୍ୟାନେଲ୍ ପ୍ରାଇସ୍ ଟୋଟାଲ୍ ମୋର ₹44 ହେଇଗଲା, ଯେଉଁଟାକି ଇନିସିଆଲି ମୋର ଚ୍ୟାନେଲ୍ ପ୍ରାଇସ୍ କମ୍ ଥିଲା। ମୁଁ ଏଇ 44 ରୁପିଜ୍ଟା ଏକ୍ସକ୍ଲୁଡ଼ିଂ ଟ୍ୟାକ୍ସ କହୁଛି, ଆ ପରେ ଆପଣଙ୍କର ଯେଉଁ GST ଆସିବ। ଯେତେବେଳେ NCF ଆପଣ ଦେଖିବା ପାଇଁ ଯିବେ, NCF ମୋର ଅଲରେଡ଼ି ଇନକ୍ଲୁସିଭ୍ ଆସୁଛି। ଆପଣ ଦେଖିପାରୁଥିବେ, ଯେଉଁ NCF charge ଆପଣଙ୍କର ଟୋଟାଲି ଇନକ୍ଲୁସିଭ୍ ରହୁଛି, ୟା ଭିତରେ ଆପଣଙ୍କୁ କିଛି ବି ଏକ୍ସଟ୍ରା ଦେବା ପାଇଁ ପଡ଼ିବ ନାହିଁ। ତ ଟୋଟାଲ୍ ଆମାଉଣ୍ଟ ମୋର ₹51.92 ବନିଯାଇଛି। ତ ଇଏ ହେଉଛି ଉତ୍ସବ ପ୍ୟାକ୍ର ଅଫର୍। ତ ଆଉ ଥରେ ମୁଁ, ଆପଣ ଯଦି ଚାହିଁବେ, ମୁଁ ଏଇଟାକୁ ରିଭାଇଜ୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କୌଣସି ବି ଡିଶ୍ ଟିଭି କନେକ୍ସନ୍ ଅଛି, ଯେଉଁଟାକି 3 ମାସ କିମ୍ବା ତାଠୁ ଅଧିକ ଦିନ ହେବ ଚାଲୁ ହେଇନାହିଁ, ତ ଡିଶ୍ ଟିଭି ତରଫରୁ ଆପଣଙ୍କୁ ଉତ୍ସବ ପ୍ୟାକ୍ର ଅଫର୍ ମିଳୁଛି। ଏଇ ଅଫର୍କୁ ଆପଣ ଚେକ୍ କରିବା ପାଇଁ ହୁଏତ ଆପଣ କଷ୍ଟମର କେୟାରକୁ କଲ୍ କରିକି ବି ଚେକ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କ ପାଖରେ ଯଦି ମାଇ ଡିଶ୍ ଟିଭିର ଆପ୍ଲିକେସନ୍ ଅଛି, ସେଠି ବି ଆପଣ ଯାଇକି ଯେତେବେଳେ ରିଚାର୍ଜ ପାଇଁ କ୍ଲିକ୍ କରିବେ, ଅଫରରେ ଆପଣଙ୍କୁ ଅଫର୍ ଲିଷ୍ଟରେ ଦେଖେଇଦେବ ଉତ୍ସବ ପ୍ୟାକ୍। ଉତ୍ସବ ପ୍ୟାକ୍ରେ ଆପଣଙ୍କୁ କେବଳ ଚ୍ୟାନେଲ୍ ଯେଉଁ ମିଳିବ, ସିଏ ହେଉଛି ଆପଣଙ୍କର DD free ଡିଶ୍ର ଯେତିକି ଚ୍ୟାନେଲ୍ ଆପଣଙ୍କର ରହୁଛି ସିଏ ମିଳିବ, ପ୍ଲସ୍ ତା ସହିତ ଡିଶ୍ ଟିଭି ପ୍ଲାଟଫର୍ମରେ ଯେତିକି ଆପଣଙ୍କର ଫ୍ରି ଟୁ ଏୟାର ଚ୍ୟାନେଲ୍ ରହୁଛି ସିଏ ବି ଆପଣଙ୍କୁ ମିଳିବ। ପ୍ଲସ୍ ତା ସହିତ ଆପଣଙ୍କୁ ଚାରୋଟି ପେଡ୍ ଚ୍ୟାନେଲ୍ ମିଳୁଛି, ଯେଉଁଗୁଡ଼ା ଆପଣଙ୍କର ହେଉଛି ସୋନି ପର୍ବ, ଆପଣଙ୍କର ଜି ଅନମୋଲ, କଲର୍ସ ରିସ୍ତେ, ଷ୍ଟାର ଉତ୍ସବ। ଚାରୋଟି ଚ୍ୟାନେଲ୍ ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କର ପେଡ୍ ଚ୍ୟାନେଲ୍। ୟା ଛଡ଼ା ଆପଣ ଯଦି ଅଲଗା କିଛି ବି ଚ୍ୟାନେଲ୍ ଦେଖିବା ପାଇଁ ଚେଷ୍ଟା କରିବେ, ତ ସେ ଚ୍ୟାନେଲ୍ ପାଇଁ ଆପଣଙ୍କୁ ଚ୍ୟାନେଲ୍ର ରେଟ୍ କେବଳ ଦେବା ପାଇଁ ପଡ଼ିବ, କୌଣସି ବି NCF charge ଆପଣଙ୍କୁ ଲାଗିବ ନାହିଁ। ତ ଏଇ ଚ୍ୟାନେଲ୍ ବିଷୟରେ ଆଉ ଟିକେ ଅଧିକା ଜାଣିବା ପାଇଁ ମୁଁ ବର୍ତ୍ତମାନ ଦେଖିବେ, ମୁଁ ଡିଶ୍ ଟିଭି ଆକାଉଣ୍ଟରେ ଅଲରେଡ଼ି ଲଗ୍ଇନ୍ କରିକି ରଖିଛି, ଯେଉଁଥିରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି କ'ଣ କ'ଣ ଚ୍ୟାନେଲ୍ ଆପଣଙ୍କର ମିଳୁଛି। ଆପଣ ଦେଖିପାରିବେ କି ଫ୍ୟାମିଲି ଆଣ୍ଡ ଡିଭୋସନାଲରେ ଆପଣଙ୍କର ପ୍ରାର୍ଥନା ଟିଭି, ଯେଉଁଟାକି ମୁଁ ଆକ୍ଟିଭେଟ୍ କରେଇଛି। ୟା ଛଡ଼ା ଆସ୍ଥା, ଈଶ୍ୱର ଭକ୍ତି, ପିସ୍ ଅଫ୍ ମାଇଣ୍ଡ, ପପକର୍ନ, ଏସବୁ ଚ୍ୟାନେଲ୍ ଆପଣଙ୍କର ଯେଉଁ ରହିଛି, ଇଏ ସବୁ ଫ୍ରିରେ ମୋତେ ମିଳିଯାଇଛି। ଏଣ୍ଟରଟେନମେଣ୍ଟରେ ସେମିତି କେବଳ ଜି ସାର୍ଥକ ମୁଁ ଏନାବଲ୍ କରିକି ରଖିଛି। ୟା ଛଡ଼ା କଲର୍ସ ରିସ୍ତେ, ସୋନି ପର୍ବ, ଷ୍ଟାର ଉତ୍ସବ, ଜି ଅନମୋଲ, ଆକାଶ 8, ଯାହା ବି ଆପଣଙ୍କର ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟର ରହୁଛି, ସେ ସବୁ ଚ୍ୟାନେଲ୍ ଆପଣଙ୍କର ମୋତେ ଫ୍ରିରେ ମିଳିଛି। ନେକ୍ସଟ ମ୍ୟୁଜିକ୍ ଆଣ୍ଡ ଲାଇଫଷ୍ଟାଇଲ୍ ଆପଣ ଯଦି ଦେଖିବେ, ମ୍ୟୁଜିକ୍ ଆଣ୍ଡ ଲାଇଫଷ୍ଟାଇଲ୍ ଆପଣ ଦେଖିପାରୁଥିବେ କି ମୋତେ 9X ଝାକାସ, ଆପଣଙ୍କର 9XM, 9X Tashan, ବଲ୍ଲେ ବଲ୍ଲେ, ଧୁମ୍ ମ୍ୟୁଜିକ୍, ଏଭ୍ରିଥିଙ୍ଗ ଯାହା ବି ଆପଣ ଲିଷ୍ଟରେ ଦେଖୁଛନ୍ତି, ସବୁ ମୋତେ ଫ୍ରିରେ ମିଳିଛି। ଡିଭୋସନାଲ ପୁଣି ଥରେ ଆଦିନାଥ, ଆରିୟନ, ସେମ୍ ଆପଣଙ୍କର ରିଲିଜିୟସ୍ ଚ୍ୟାନେଲ୍ ଯେତିକି ମୋତେ ମିଳୁଛି। ନ୍ୟୁଜ୍ରେ ପ୍ରାୟତଃ ସବୁ ନ୍ୟୁଜ୍ ଚ୍ୟାନେଲ୍ ମୋତେ ମିଳିଯାଇଛି, ଇନକ୍ଲୁଡ଼ିଂ ଓଡ଼ିଆରେ ଆପଣଙ୍କର OTV, ଯେତିକି ବି ଫ୍ରି ଚ୍ୟାନେଲ୍ ଆପଣଙ୍କର ଓଡ଼ିଆରେ ଅଛି, ସବୁ ମୋତେ ମିଳୁଛି। ତ ଆପଣଙ୍କର ଆପଣ ମୁଭିଜ୍ରେ ବି ଯଦି ଦେଖିବେ, ଆପଣଙ୍କୁ ବିଫୋର୍ you movies, Khushbu Bangla, ଆପଣଙ୍କର ବହୁତ କିଛି ମୁଭି ଚ୍ୟାନେଲ୍ ବି ଆପଣଙ୍କୁ ମିଳୁଛି। ହୁଏତ ଏଇ ଲିଷ୍ଟରେ ଆପଣ ଯେଉଁ ଦେଖୁଛନ୍ତି, ଲିଷ୍ଟରେ କ'ଣ ହେଇଛି କି କ୍ୟାଟାଗୋରୀ କିଛି ଭୁଲଭାଲ ରହିଛି। ଯେମିତି ଆପଣ ଦେଖନ୍ତୁ, ମୁଭିଜ୍ର ଗୋଟେ ଲିଷ୍ଟ ଆସୁଛି, ଯେଉଁଥିରେ ଆପଣଙ୍କୁ ଦେଖାଉଛି ଜି ଅନମୋଲ ସିନେମା। ପୁଣି ତାପରେ ଆପଣ ଦେଖିପାରୁଥିବେ ହିନ୍ଦୀ ମୁଭିଜ୍ର ଗୋଟେ ଲିଷ୍ଟ ଆସୁଛି, ଯେଉଁଥିରେ ଆଉ କିଛି ମୁଭି ଚ୍ୟାନେଲ୍ ଆପଣଙ୍କର ଅଛି। ତ ଏମିତି ହିଁ କିଛି କ୍ୟାଟାଗୋରୀ ବିଛିଡ଼ିଲା ଭଳିଆ ରହିକି ଏମିତି ଆପଣଙ୍କ ପାଖକୁ ଆସୁଛି। କିନ୍ତୁ ଆପଣ ଦେଖିପାରିବେ, ପ୍ରାୟତଃ ସବୁ ଯେତିକି ବି ଆପଣଙ୍କର ଫ୍ରି ଚ୍ୟାନେଲ୍ ରହୁଛି, ସବୁ ଫ୍ରି ଚ୍ୟାନେଲ୍ ଆପଣଙ୍କୁ ପ୍ରାୟତଃ ମିଳିଯାଉଛି ଏଇ ପ୍ୟାକ୍ରେ। ତ ଏଇଟା ଗୋଟେ ବହୁତ ଭଲ ଅଫର୍, କାହିଁକିନା ଏଇ ପ୍ୟାକ୍ରେ ଯଦି ଆପଣ କେବଳ ଫ୍ରି ଚ୍ୟାନେଲ୍ ଦେଖୁଛନ୍ତି ଆଉ ଜି ଅନମୋଲ ବଗେରା ଦେଖୁଛନ୍ତି, ତ ମାସକୁ ମାତ୍ର ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ୁଛି। ଆପଣ ଦେଖନ୍ତୁ, ନର୍ମାଲି ଆପଣ ଯଦି ସେଇ ଫ୍ରି ଚ୍ୟାନେଲ୍କୁ ଦେଖିବା ପାଇଁ ଆପଣଙ୍କର କୌଣସି କନେକ୍ସନରେ ଆପଣ ଯିବେ, ତ ଆପଣଙ୍କୁ ଦେବା ପାଇଁ ପଡ଼ୁଛି 153 ଟଙ୍କା ପ୍ରତି ମାସ ମିନିମମ୍। ଆପଣ କିଛି ଦେଖନ୍ତୁ କି ନ ଦେଖନ୍ତୁ, ମିନିମମ୍ NCF charge ଆପଣଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ଏଇ ପ୍ୟାକ୍ରେ ଯଦି ଆପଣ ଯିବେ, ତ ଆପଣଙ୍କୁ କୌଣସି NCF charge ବି ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି କି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ଆପଣ ସେୟାର କରିପାରିବେ, ଯଦି କାହାର ବି କିଛି ଥିବ ଜାଣିବା ପାଇଁ ଏ ବିଷୟରେ। ଆଉ ଯଦି ଅଧିକା କିଛି ଇନଫର୍ମେସନ୍ ବି ଆପଣଙ୍କୁ ଜାଣିବାର ଅଛି, ମୋ ପାଖରେ ଅଲରେଡ଼ି ଗୋଟେ କନେକ୍ସନ୍ ମୁଁ ଆକ୍ଟିଭେଟ୍ କରେଇକି ରଖିଛି। ଆପଣ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ରେସ୍ପନ୍ସ ଦେଇପାରିବି। ମୋର କେବଳ ଗୋଟିଏ ମୋଟିଭ୍ ରହିଛି ଏ ଚ୍ୟାନେଲ୍ ଉପରେ କି ଓଡ଼ିଆରେ ଆପଣଙ୍କ ପାଇଁ ଟେକ୍ନୋଲୋଜି ଉପରେ ଯାହା ବି ହେଉ କିମ୍ବା ଆପଣଙ୍କର ଟିଭି, DTH, mobile recharge କିଛି ବି ଉପରେ କିଛି ବି ଅଫର୍ ଆସୁଛି କିମ୍ବା କୌଣସି ବି ଇନଫର୍ମେଟିଭ୍ ଭିଡ଼ିଓ ରହୁଛି ଟେକ୍ନୋଲୋଜି ରିଲେଟେଡ୍, ଆପଣଙ୍କ ସାମ୍ନାରେ ପୁରା ଓଡ଼ିଆରେ ଆପଣଙ୍କୁ ଜଣାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଆଉ ଥରେ ଦେଖା ହେବ। ଜୟ ଜଗନ୍ନାଥ।